ଜାଳିଦେବି, ଜାଳିଦେବି ଏ ମର୍ତ୍ତ୍ୟର ମାନବ। ମୁଁ ଅଟେ ମହାକାଳ ଶନି, ସୂର୍ଯ୍ୟଙ୍କର ସୁତ। ନ ରଖିବି ଶାନ୍ତିରେ କାହାକୁ ଏ ମହିମଣ୍ଡଳରେ। ଆଉ ଯିଏ ଯିବ ମୋହର ବିରୁଦ୍ଧେ, ଧ୍ୱଂସ କରିଦେବି ତାର ମାନ ସ୍ୱାଭିମାନ ଏ ଦୁନିଆ ଦାଣ୍ଡରେ। କାରଣ ଶ୍ରେଷ୍ଠ ଅଟେ ମୁହିଁ ଏ ଧରା ଧାମରେ। ହଁ, ଶ୍ରେଷ୍ଠ ଅଟେ ମୁହିଁ ଏ ଧରା ଧାମରେ। ଆରେ ନାହିଁ ନାହିଁ ତୁମ୍ଭ ଶୁଭ ବେଳ, ମାୟା ଖେଳୁଚରେ ଦେବକୂଳ। ନାହିଁ ନାହିଁ ତୁମ୍ଭ ଶୁଭ ବେଳ। ଶନି କହ ତୁମେ ମରିବ ବିଫଳ, ଶନି କହ ତୁମେ ହୋଇବ ବିଫଳ, ସ୍ୱର୍ଗ ହୋଇବ ସ୍ୱର୍ଗ ମଣ୍ଡଳ। ନାହିଁ ନାହିଁ ତୁମ।
ଏ ମୂର୍ଖ ଶନି, ଶ୍ରେଷ୍ଠ ହେବାକୁ ହେଲେ ଯୋଗ୍ୟତା ଆବଶ୍ୟକତା ଥାଏ। ଅଛି ଅଛି ସେ ଯୋଗ୍ୟତା ତୁମର ନିକଟେ? ନାଇଁ, ତୁ କେବେ ଶ୍ରେଷ୍ଠ ହେଇପାରିବୁ ନାହିଁ ଏ ସମାଜ ବକ୍ଷରେ। ନୀଚ ହୋଇ ରହିବୁ ତୁ ସବୁଦିନ ପାଇଁ।
ଏ ପାଷାଣ୍ଡି!
ନୀଚ ହୋଇ ରହିବୁ ତୁ ସବୁଦିନ ପାଇଁ।
ତତେ କଣ ମୋ ମାୟା ଅଗୋଚର?
ଶନି!
ତୁ କଣ ଚାହୁଁଛୁ ବୁଡ଼ାଇ ଦେବାକୁ ଏ ଧରଣୀ ବକ୍ଷରୁ?
ଶନି!
ତୁ ଗୋଟେ ପାପୀ। ତୁ ଛଦ୍ମ ବେଶୀ ଶାନ୍ତନକୁ କରିଲୁ ନିଜର।
ଶନି!
ଆଉ ତୋର ଔରସର ସନ୍ତାନକୁ ତୁ କରିଅଛୁ ବଦ୍ଧ। ତାପରେ ବି ତୁ ମତେ କରି ଅସ୍ୱୀକାର, ଅସ୍ୱୀକାର।
ହଁ, ଅସ୍ୱୀକାର କରୁଛି ମୁଁ, ଅସ୍ୱୀକାର। କାହିଁକି ନା ତୁ ହେଉଛୁ ଗୋଟେ ଦାସୀ ପୁତ୍ର, ଗୁରୁଦ୍ରୋହୀ ତୁ। ଆରେ ଏ ମୂର୍ଖ, ତୋହର ଭକ୍ତମାନେ କେବଳ ତୋହର ଭୟରେ କରନ୍ତି ଭକ୍ତି ଆରାଧନା, କିନ୍ତୁ ଶ୍ରଦ୍ଧାରେ ନୁହେଁ ଶନି, ଶ୍ରଦ୍ଧାରେ ନୁହେଁ।
ଏ ପାଷାଣ୍ଡି ଗଙ୍ଗା!
ଶନି!
ଆଲୋ, ସାମାନ୍ୟ ଗୋଟାଏ ନାରୀ ହୋଇ ଏ ମହାକାଳ ଶନି କି ଦେଉଛୁ ଧମକ?
ଏ ଶନି!
ଆଲୋ, ମନେ ବହି ଆଣ୍ଟ ଭାବୁଛୁ ବଳିଷ୍ଠ, ଆଣ୍ଟ ଭାଙ୍ଗି ଦେବି ତୋର ଲୋ। ଆଲୋ, ଦେବୀ ହୋଇ ତୁହି ମାନବ ପରିଲୁ, ଜନ୍ମ ଦେଲୁ କୁମାର ଲୋ।
ଶନି!
କାଟିଲୁ ବସି, କଥା ବିହିକି କହୁଛୁ ବେଶୀ ଲୋ, ଶିଶୁ କାଟିଲୁ ବସି। ଆଲୋ, ଭୀଷ୍ମକୁ ଜନ୍ମ ଦେଇ ତୁ ପାଷାଣ୍ଡି ଛାଡ଼ି ଆସିଲୁ ପଳାଇ।
ଏ ମୂର୍ଖ!
ଆଲୋ, ଶିବଙ୍କ ଚରଣେ ପଶିଛୁ ଶରଣ, ଲଜ୍ଜା ତୋ ମୁଖକୁ ନାହିଁ ଲୋ, ନାହିଁ ଜ୍ଞାନ ତାହାର, ନିଶା ଭଳେ ଧରିଛି ତା ଶିର ଲୋ, ନାହିଁ ଜ୍ଞାନ।
ଶନି! ଏ ମୂର୍ଖ ଶନି, ତୋହର ଜନ୍ମ ଗୋଟେ ଅଶୁଭ ଲଗ୍ନରେ। ତତେ ସମସ୍ତେ ସମାଜରେ ଘୃଣା କରନ୍ତି, ଘୃଣା। ଆରେ ଏ ମୂର୍ଖ, ତୋର ଆଜି ଭାଙ୍ଗିଦେବି ଗର୍ବ ଦମ୍ଭ ଅହଙ୍କାର। ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ତତେ ମୁଁ କରିଦେବି ନୀଚ। ଏ ମୂର୍ଖ ଶନି, ତୋର ଆଜି ନାହିଁ ରେ ନିସ୍ତାର।
ଏ ପାଷାଣ୍ଡି!
ଏ ମୂର୍ଖ!